ପିଲାମାନେ ଆଜି ଭଲ ଅଛନ୍ତି ସବୁ? ପଢ଼ାପଢ଼ି ଆମେ ଯେଉଁ କରୁଥିଲେ, ଆଜି ମୁଁ ଦଶମ ଶ୍ରେଣୀର ଭୂଗୋଳର ପଢ଼େଇଥିଲେ ଯେଉଁ, ତା ପରବର୍ତ୍ତୀ ଯେଉଁ ଅଧ୍ୟାୟର, ଦ୍ୱିତୀୟ ଅଧ୍ୟାୟର ପରବର୍ତ୍ତୀ ଆମେ ଯେଉଁ କୃଷି ପର୍ଯ୍ୟନ୍ତ ପଢ଼ିକି ଆସିଥିଲେ, ତାପରେ ପରବର୍ତ୍ତୀ ଷ୍ଟେପ୍ ଆମେ ଯେଉଁ ଅଛି କୃଷି ଅଲଭ୍ୟ ଭୂମି, ସେଇଠୁ ଆମେ ପୁଣି ଆରମ୍ଭ କରିବା। ପିଲାମାନେ ସମସ୍ତେ ମନ ଦେଇ ପାଠ ପଢ଼ୁଥାଅ, ହେଲା ଠିକ୍ରେ। ଆଜି ଆମେ ଭୂଗୋଳର ଯେଉଁ ଚାପ୍ଟରର ଆମେ ଅଧା ରଖିଥିଲେ, ତାକୁ ପୁଣି ଆମେ ଆଗକୁ ପଢ଼ିବା। ଆଗରୁ ଆମେ ଯେଉଁ ଭୂ ସମ୍ବଳ ପଢ଼େଇଥିଲେ, ତାର ଅଧା ଥିଲା, ତା ପରବର୍ତ୍ତୀ ଆମେ ପୁଣି କ୍ରମଶଃ ପଢ଼ିବା, ହେଲା। ତାକୁ ଠିକ୍ରେ ମନ ଦେଇ ପଢ଼ିବ ଆଉ ତାକୁ ଲେଖିବ ମଧ୍ୟ। ଆଜି ଆମେ ଆରମ୍ଭ କରିବା। ପୂର୍ବରୁ ଆମେ କୃଷି ପଢ଼ିଥିଲେ, କୃଷି ସରିଥିଲା। ତାପରେ ଆମେ କୃଷି ଅଲଭ୍ୟ, କୃଷି ଅଲଭ୍ୟ ଯେଉଁଥିରେ କୃଷି ହୁଏନି ସେଇ ଜମି। ଏହି ଭୂମିରେ କ'ଣ ହୁଏ? ଅଣକୃଷି ସମ୍ବଳରେ ଭୂ ବ୍ୟବହାର ଯଥା ଆମେ ଜନବସତି, ଯାତାୟାତ ପାଇଁ ପଥ, କେନାଲ, ଖଣିଜ ଇତ୍ୟାଦି ଆମେ ଏଇ ଶ୍ରେଣୀଭୁକ୍ତ। ତାପରେ ଆଉ ଗୋଟେ ପାର୍ଟ ଅଛି 2, ସେଇଟା ଅଛି ପାହାଡ଼, ମରୁଭୂମି। ମରୁଭୂମି ଗଛ ପଛ ନଥିବ, ପୁରା ବାଲି ମରୁଭୂମି, ଜଳାଶ୍ରୟ ଆଦି ଏହି ଶ୍ରେଣୀଭୁକ୍ତ ଅଣକୃଷି ବା କୃଷି ଅଲଭ୍ୟ ଭୂମିରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ପତିତ ଭୂମି, ଯେଉଁଥିରେ ପତିତ ଭୂମି ଗାଈ ଖାଆନ୍ତି ଓ ଅନ୍ୟାନ୍ୟ ଭୂମିର ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କାରଣ ଆମେ କୃଷି ଚାଷରେ ଉନ୍ନତମାନର ସାର, ବିହନ ଆଉ ବିକଶିତ ପ୍ରଣାଳୀରେ ଚାଷ ଓ ଅଧିକ ଜମିରେ ଆମେ ଚାଷ କାର୍ଯ୍ୟ କରିବା ଦ୍ୱାରା ଆମର ଏଇ କୃଷି ଅଲଭ୍ୟ ଭୂମି ବୃଦ୍ଧି ପାଇବାରେ ଲାଗୁଛି। ଆମକୁ ଅଧିକା ଜମିର ଆବଶ୍ୟକତା ପଡ଼ୁଛି। ବୃହତ ଜନସଂଖ୍ୟା, ଅଧିକା ଜନସଂଖ୍ୟା ହେବା ଫଳରେ ଆମର କୃଷି କାର୍ଯ୍ୟ ପାଇଁ ଯେତିକି ଜମି, ତାର ଆମର ବହୁତ ଜମି ଆବଶ୍ୟକତା ପଡ଼ୁଛି। ଆଉ ଅନ୍ୟାନ୍ୟ ଅଣକୃଷି ଆଉ ବିଭିନ୍ନ ପ୍ରକାର ଅଛି। ଅନ୍ୟାନ୍ୟ କୃଷିଭୂମିରେ କ'ଣ ହୁଏ? ଅନ୍ୟାନ୍ୟ କୃଷିଭୂମିରେ ଗ୍ରାମ ଆଉ ସହର, ରାସ୍ତାଘାଟ, ରେଳପଥ ଆଉ ଯାନବାହନର ଆଉ ପୋତାଶ୍ରୟ ଆଦି ଗଢ଼ି ଉଠୁଛି। ଶିକ୍ଷା ଆଉ ବିଭିନ୍ନ ପ୍ରକାରର ଗୃହ ଆଉ ପ୍ରଶାସନିକ ଅନୁଷ୍ଠାନ ଗଢ଼ି ଉଠୁଛି। ଆଉ ସ୍ଥାୟୀ, ଯେଉଁଟା ସ୍ଥାୟୀ ଗୋଚର ଗାଈ ଯେଉଁଟା ଚାରଣ ଖାଦ୍ୟ ଖାଉଛନ୍ତି, ତାର ଇତ୍ୟାଦି ଭାବରେ ବ୍ୟବହାର କରିବା ଦ୍ୱାରା ଏହାର ଆୟତନ ଆସ୍ତେ ଆସ୍ତେ ବୃଦ୍ଧି ହେବାରେ ଲାଗିଛି। ଆଉ ଅନୈତିକ ପ୍ରଣାଳୀରେ, ଯେଉଁଟାକ ଅନୈତିକ ପ୍ରଣାଳୀରେ ଆମେ କ'ଣ କରିଥାଏ, ସମ୍ବଳକୁ ବ୍ୟବହାର କରିବା ଦ୍ୱାରା ଭୂମିର ବ୍ୟବହାରର ବିକାଶ ଆଉ ମାଟିର ପରିବର୍ତ୍ତନ ତଥା ଭୂକ୍ଷୟ, ମାଟି କ୍ଷୟ ହେବାରେ ଲାଗୁଛି। ଏଥିପାଇଁ ଆମକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ପ୍ରାକୃତିକ ବା ପ୍ରକୃତି ଦ୍ୱାରା ହେଉ କିମ୍ବା ଆମେ ବାଇଫୋର୍ସ, ଜବରଦସ୍ତି ବା ଭୂକ୍ଷୟ ମଧ୍ୟ ଅନେକ ବାରରେ କ୍ଷୟ ହେବାରେ ଆମକୁ ସାହାଯ୍ୟ କରୁଛି। 2019 ମସିହାରେ ଭାରତରେ ହ୍ରାସ ପାଉଥିବା କୃଷି 96.4।
ନିୟୁତ ହେକ୍ଟର ଜମିର 20 ଭାଗ, 20 ଭାଗ, 20 ଭାଗ ଅରଣ୍ୟ ଭୂମିରେ ଅନ୍ତର୍ଭୁକ୍ତ ହେଉଛି। ଜଳ ଦ୍ୱାରା ଜଙ୍ଗଲ କ୍ଷୟ ଆଉ ମନୁଷ୍ୟକୃତ କ୍ଷୟର ବା ଖଣିଜ ପଦାର୍ଥ ଉତ୍ତୋଳନ କରୁଛେ, କୋଇଲା, ତେଲ, ପଥର, ଲୁହା ପଥର ଇତ୍ୟାଦି ଦ୍ୱାରା ଆମେ କ'ଣ କରୁଛେ? ଏଇ ଭୂମିର କ୍ଷୟ ହେବାରେ ଲାଗିଛି। 2020 ମସିହାରେ 13% ହେକ୍ଟର ଅରଣ୍ୟ ଏବଂ ଅନ୍ୟାନ୍ୟ ଜାତୀୟ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପ ମାନେ ନିଆଯାଉଛି। କିପରି ଜଙ୍ଗଲକୁ ସୁରକ୍ଷିତ ଭାବରେ ରଖିପାରିବା, ସେଥିପାଇଁ ଆମେ ସଂରକ୍ଷିତ ରଖିବା ପାଇଁ ଜଙ୍ଗଲକୁ ଚେଷ୍ଟା କରାଯାଉଛି। ଗଭର୍ଣ୍ଣମେଣ୍ଟ ଏ ପ୍ରତି ଧ୍ୟାନ ଦେଉଛି। ଏବେ ଭୂ ସମସ୍ୟାର ଯେଉଁ କ୍ଷମର ଯେଉଁ ସମସ୍ୟା ଆସୁଛି, ତାକୁ ଆମେ କେମିତି ପ୍ରତିରୋଧ କରିବା? ଭୂକ୍ଷୟର ଉପାଦାନ ପାଇଁ ଛଅଟି ଉପାଦାନ ରହିଛି। ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ପ୍ରକାର ଉପାୟମାନ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି, ଯାହାଦ୍ୱାରା ପୁନଃ ବନୀକରଣ, ଜଙ୍ଗଲ ଧ୍ୱଂସ ହେଇଗଲା, ପୁଣି ଆମେ ନୂଆ କରି ଜଙ୍ଗଲ ରୋପଣ କରିବା। ଆଉ ପ୍ରତିରକ୍ଷା ବଳୟ ରୂପେ କୃଷି ଏବଂ ଅରଣ୍ୟ ଭୂମିର ସଂରକ୍ଷଣ କରିବା। କୃଷି ମନ ଇଚ୍ଛା କରିବାନି, ଯେତିକି ଲିମିଟ୍ ଯୌତିକ ଜାଗାରେ ସଂରକ୍ଷିତ ଜଙ୍ଗଲ ଭାଗରେ ବ୍ୟବହାର କରିବା। ଅଧିକା ଜାଗାରେ ଆମେ କୃଷି ବ୍ୟବହାର କରିବା ନାହିଁ। ପଶୁଚାରଣ ଏବଂ ପାହାଡ଼ିଆ ଇତ୍ୟାଦିର ସଂକୋଚନ, ଛୋଟ କରିଦେବା, ସଂକୋଚନ କରିବା। ଆଉ ଶିଳ୍ପକେନ୍ଦ୍ର ଯେଉଁ ଅଛି, ଶିଳ୍ପକେନ୍ଦ୍ରର ବର୍ଜ୍ୟବସ୍ତୁ ଯେଉଁ ବାହାରୁଛି, ତାକୁ ଠିକ୍ ଭାବରେ ବିନିଯୋଗ କରିବା। ନଦୀ ଦ୍ୱାରା କ୍ଷୟ ହେଉଥିବା ଭୂମିକୁ ପ୍ରତିହତ କରିବା ପାଇଁ ଆମେ ଭୂବଳୟକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବା। ଭୂ ବ୍ୟବହାର ଏକ ସୁଚିନ୍ତିତ ଯୋଜନା ପ୍ରଣାଳୀ ପ୍ରସ୍ତୁତ କରିବା ଏବଂ ଭାରତବର୍ଷର ଯେଉଁ ଭୂ ସମ୍ବଳ ଅଛି, ତାକୁ ଆମେ ସୁରକ୍ଷିତ ଭାବରେ ରଖିବା।